ହ୍ୟାଲୋ, ହାଏ। ତ ମୁଁ ଆଜି ଆପଣଙ୍କୁ ମୁଁ ଏମିତି ଦୁଇଟା ପର୍ସନ୍ ବିଷୟରେ ଦେଖାଉଛି, ଯେଉଁ ଦୁଇଟା ପର୍ସନ୍ଠୁ ଆପଣ କିଛି ଶିଖିବାର ଅଛି, ଜାଣିବାର ଅଛି। ତ ବର୍ତ୍ତମାନ ମୁଁ ଫାଷ୍ଟ ପର୍ସନ୍ ପାଖକୁ ଯାଉଛି, ଯିଏକି ଜଣେ ପେଣ୍ଟିଂ ଆଉ ଡେଣ୍ଟିଂର ମାଷ୍ଟର। ତ ବର୍ତ୍ତମାନ ତାଙ୍କ ପାଖକୁ ମୁଁ ଯାଉଛି, ତାଙ୍କ ପାଖକୁ ସେଇ ବନ୍ଧୁ। ଭାଇ, ଆପଣଙ୍କ ନାଁଟା?
ସଦାନନ୍ଦ ନାୟକ।
ଆପଣଙ୍କର ରାଇଟ୍ ହ୍ୟାଣ୍ଡଟା ଟୋଟାଲି କାମ କରୁନି?
ନା, ଏଇଟା ଟୋଟାଲ କାମ କରୁନି।
କାମ କରୁନି?
ନାଇଁ ଆଜ୍ଞା।
ଫିର୍ ବି ଆପଣ ମାନେ ଡେଣ୍ଟିଂ ପେଣ୍ଟିଂ ଶିଖିବା ଆଗରୁ ଆପଣଙ୍କର ଏଇଟା କାମ ଦେଉନି ନା ବର୍ତ୍ତମାନ କାମ ଦେଉନି?
ବର୍ତ୍ତମାନ କାମ ଦଉନି, ଏବେ 4-5 ବର୍ଷ ହେଲା।
ଆଚ୍ଛା, ତାପରେ ବି ଆପଣ ଡେଣ୍ଟିଂ ପେଣ୍ଟିଂ କାମ କରୁଛନ୍ତି?
ହଁ, ବସିଲି, ନିଜ ପେଟ ପାଇଁ ତ କରିବାକୁ ପଡୁଛି ଏଇସବୁ ଜିନିଷ। ଗୋଟେ ହାତରେ ଚେଷ୍ଟା କଲି।
ତ ବର୍ତ୍ତମାନ ଆପଣ ଦେଖୁଥିବେ, ମୁଁ ଯେଉଁ ଭାଇଙ୍କୁ ଦେଖାଉଛି, ୟାଙ୍କର ରାଇଟ୍ ହ୍ୟାଣ୍ଡ, ଯେଉଁଟାକି vital part of human being, ସେଇଟା ଖରାପ ହେଲା ପରେ ବି ଆକ୍ସିଡେଣ୍ଟରେ ତାଙ୍କର ସେଇଟା ମାନେ କାମ ଦେଉନି, ଫିର୍ ବି ସେ ଭାଙ୍ଗି ପଡ଼ିନାହାନ୍ତି। ବର୍ତ୍ତମାନ ବି ଏ ଗାଡ଼ିର ସେ କାମ କରୁଛନ୍ତି। ରିଏଲି, ତୁମ ନାଁଟା ଭାଇ?
ସଦାନନ୍ଦ ନାୟକ।
ସଦାନନ୍ଦ ନାୟକ। ଘର?
ଘର କରଚୁଲି।
କରଚୁଲି, ଗଞ୍ଜାମ।
ଆଜ୍ଞା।
ଓକେ, ଚାଲନ୍ତୁ, ଭଗବାନ କରନ୍ତୁ ଆପଣ ଆଗକୁ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯିବେ ଆପଣ।
ଆଉ ସାର୍, ଗାଡ଼ି ବି ଅଛି, ସେ ସବୁ ଗାଡ଼ି ପେଣ୍ଟିଂ ହବ।
ଆଚ୍ଛା, okay, all the best.
ଆଜ୍ଞା।
ଆଉ ଜଣେ ଟିକି ମାଷ୍ଟରକୁ ମୁଁ ଦେଖାଉଛି, ଯିଏକି ବୟସ କମ୍ ହେଲେ ମଧ୍ୟ ସବୁ ଗାଡ଼ି ସେ ଚଲେଇ ପାରୁଛନ୍ତି। ବାବୁ, ତୋ ନାଁଟା?
ଶୁଭଙ୍କର ପ୍ରଧାନ।
କ'ଣ?
ଶୁଭଙ୍କର ପ୍ରଧାନ।
ଶୁଭଙ୍କର। ଆଚ୍ଛା, ଦେଖନ୍ତୁ, ଏତେ କମ୍ ବୟସରେ ମଧ୍ୟ ସିଏ ସବୁ କାମ, ମାନେ ସବୁ ଗାଡ଼ି ଚଲେଇ ପାରୁଛନ୍ତି, ସବୁ ଗାଡ଼ି ଚଲେଇ ପାରୁଛନ୍ତି ଏତେ କମ୍ ବୟସରେ। ବହୁତ ଜଣ ଅଛନ୍ତି ଯେଉଁମାନେ ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ଗାଡ଼ିଟେ ଶିଖି ପାରୁନାହାନ୍ତି, କିନ୍ତୁ ଏ ବୟସରେ ମଧ୍ୟ ସିଏ ଗାଡ଼ି ସବୁ ଚଲେଇ ପାରୁଛନ୍ତି ଆଉ ନିଜ କାମ ନିଜେ ସବୁ କରିପାରୁଛନ୍ତି। ତ ତମେ କ'ଣ କ'ଣ କାମ କରିପାରୁଛ?
କଲର କାମ ସବୁ କାମ, ଗାଡ଼ି ୱାଶ ସବୁ।
ଆଚ୍ଛା, କଲର୍ କାମ, ଗାଡ଼ି ୱାଶ୍ ସବୁ କରିପାରୁଛ। ଦେଖନ୍ତୁ, ମୋ ଗାଡ଼ି ମୁଁ ଆଣିଛି ୱାଶ୍ କରିବା ପାଇଁ, ତ ସିଏ ସେଇ ଗାଡ଼ି ନିଜେ ଚଲେଇକି ଆସିଲେ ଆଉ ଏଇଠି ରଖିଲେ। ରଖିଲା ପରେ ବର୍ତ୍ତମାନ ଗାଡ଼ି ୱାଶ୍ କରିବେ। Thank you, all the best.